ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଅଛି କାନ୍ତା ଶବର, ଗ୍ରାମ ବଡ଼ସିଂ ଆଉ ବ୍ଲକ ଗୁଣପୁର, ରାୟଗଡ଼ା ଜିଲ୍ଲାଠାରୁ ଆମେ ଆସିଛୁ ଶବର ସମାଜ ତରଫରୁ। କାହିଁକିନା ଆମେ ଯେଉଁ ଭଗବାନ ଜ୍ୱରରେ ପଡ଼ିଛନ୍ତି, ତେଣୁକରି ଆମର ଶବର ସମାଜ ତରଫରୁ ଗୋଟିଏ ପ୍ରୋଗ୍ରାମଟି ରହିଛି ଯେ ଭଗବାନଙ୍କ ପାଇଁ କିଛି ଆମେ ଆଉ ଭଗବାନଙ୍କର ପାଇଁ ଆଉ ଫଳମୂଳ ଆଉ ସେମାନଙ୍କ ପାଇଁ କିଛି ମେଡ଼ିସିନ ପତ୍ର ଧରିକି ଯିବା। ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହେଇ ଆଉ ତିନୋଟି ଜିଲ୍ଲାରୁ ପାଖାପାଖି 1200 1300 ଲୋକ ଆମେ ଆସିଛୁ କାଲି। ଆଉ ସମସ୍ତେ ବହୁତ ଖୁସି ଯେ ଭଗବାନ ଆମର ଯେଉଁ ପାହାଡ଼ ପର୍ବତରେ ଯେଉଁ ଗୁମ୍ଫାରେ ଆମର ବିଶ୍ୱାସ ବସୁ ପୂଜା କରୁଥିଲେ, ସେଇ ବିଶ୍ୱାସ ବସୁଙ୍କର ବଂଶଧର ଆମେ ପୁରୀରେ ଆସି ପହଞ୍ଚିଛୁ ତାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଦର୍ଶନ କରି ଆମେ ବହୁତ ଖୁସି ଯେ ଆଖିରୁ ଲୁହ ବୋହି ଯାଉଥାଏ କାଲି, ଆଉ ଇଆଡ଼େ ବାଜା ବାଜୁଥାଏ, ଆଖିରୁ ଲୁହ ଝରୁଥାଏ। ଭଗବାନ ଆମେ କେମିତି ଦର୍ଶନ ହେବ, ତାଙ୍କର ଦର୍ଶନ ପାଇ ଆମେ କେମିତି ନିଜେ ଗୋଟେ ନିଜର ଆନନ୍ଦ ଉଲ୍ଲାସକୁ ତାଙ୍କୁ ପ୍ରକାଶ କରିବୁ, ସେଇ ମାଧ୍ୟମରେ ଦେଇ ଆମେ ଆସିଥିଲୁ କାଲି।
ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇ ପଟିଦିଅଙ୍କୁ ଦର୍ଶନ କଲେଣି?
କାଲି ଆମେ ଦର୍ଶନ ତ ହେଇପାରିଲା ନାହିଁ, କେବଳ ଆଉ ମନ୍ଦିରଟି ବୁଲି ଆଉ ଅନ୍ୟାନ୍ୟ ଭଗବାନଙ୍କୁ ଆଉ ଦେବତାମାନଙ୍କୁ ଆମେ ଦର୍ଶନ କଲୁ। କିନ୍ତୁ ହଁ, ଯାଇଥିଲୁ, କିନ୍ତୁ କାଲି ବନ୍ଦ ହେଇଯାଇଥିଲା ଆମେ ପହଞ୍ଚିଲା ସମୟରେ, ତେଣୁକରି ଭଗବାନଙ୍କର ଦର୍ଶନ ହେଇପାରିଲା ନାହିଁ।
ମନ୍ଦିର ଭିତରକୁ ଯାଇଛନ୍ତି? ଅନବସର ଚାଲିଛି ଯେହେତୁ ମହାପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ ପାଇଁ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୋର ତ ଟିଭି ନାହିଁ, କେବଳ ଆଉ ମୋବାଇଲ ଦ୍ୱାରା କିଛି କିଛି।
ଫୋନରେ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସାର୍, ଫୋନରେ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା।